ଟିଙ୍କୁ କୁମାର ସାହୁ, ନୂଆପଡ଼ା। ଆମେ ଦେଓମାଳି ଯାଉଥିଲୁ ସାର୍ ବୁଲି, ତ ପିକନିକ୍ ବନେଇବା ପାଇଁ ଯାଉଥିଲୁ। ରାସ୍ତା ବହୁତ ଖରାପ ଅଛି, ରାସ୍ତା ପାଇଁ ଆମର ଭାରସାମ୍ୟ ହରେଇକିରି ଗାଡ଼ିର ପଲଟି ହେଇଗଲା। ଆଉ ଆମେ 5 ଜଣ ଥିଲୁ ସାର୍। କାହାର କିଛି ଅସୁବିଧା ହେଇନି, ଗାଡ଼ି ଟିକେ ଡ୍ୟାମେଜ୍ ହେଇଛି। ଆଉ ରାସ୍ତା କଣ୍ଟ୍ରାକ୍ଟର ଆଉ ସରକାର। ହଁ ଆଜ୍ଞା, ବହୁତ ବହୁତ ବଡ଼ ବଡ଼ ଗାଡ଼ା ଅଛି। ଯଦି କହିବେ ଏବେ ଆପଣଙ୍କୁ ନେଇକି ଦେଖେଇଦେବି, ନହେଲେ ଆପଣ ନିଜେ ଯାଇକି ଟିକେ ଦେଖିଦିଅନ୍ତୁ। କାଲି ବି ଏଠି ମାନେ ରାତି 5ଟା କି 6ଟାରେ ଆକ୍ସିଡେଣ୍ଟ ହେଇଛି। ଏଠିକାର ଲୋକମାନେ ସବୁ କହୁଥିଲେ, କାଲି ବି 5ଟା କି 6ଟା ବେଳେ ଆକ୍ସିଡେଣ୍ଟ ହେଇଛି କି କହୁଥିଲେ।
ଗୋପୀନାଥ ଜୟନ୍ତୀ ହେଉଛି ଆଜ୍ଞା, ଦିନକୁ 3ଟାରୁ 4ଟା ହେଉଛି। ରାତି ସାରା ସବୁଦିନ ବର୍ଷା ରାତି ହେଇଯାଉଛି। କାରଣ ବୋଲେ ସେ ଗାତ ଥିବା ଯୋଗୁଁ ବେଶୀ ହେଉଛି। ଗାତ ବେଶୀ ବଡ଼ ଗାତ ବୋଲି ତିନିଟା ଗାତ ଅଛି, ତାର ଲାଗି ବେଶୀ ଆକ୍ସିଡେଣ୍ଟ ହେଉଛି। ତାର ଏଇଟା 5ଟା ବେଳେ ହେଇଛି ଆଜ୍ଞା। ସେ ଖାଲରେ ପଡ଼ିକରି ଏଇଟା ସେ ଟିକେ କରି ଆସି ପଡ଼ିଛି। କାହାର କିଛି କ୍ଷତି ହେଇନାହିଁ ଯେ ଗାଡ଼ି ଇଏ ଟିକେ ହେଇଯାଇଛି। ଆଉ ପ୍ରତିଦିନ 3ଟାରୁ 4ଟା।